ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ନାନପୁର ପାଟଣା ଗ୍ରାମର ଅନନ୍ତ ସ୍ୱାଇଁଙ୍କ ବାସଭବନ ନିକଟ କୃଷ୍ଣ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ପ୍ରତ୍ୟେକ ବର୍ଷ ପରି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଗତକାଲି ଜନ୍ମାଷ୍ଟମୀ ଅବସରରେ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପୂର୍ବକ ଝୁଲଣ କାର୍ଯ୍ୟ ସମାହିତ ହୋଇଥିଲା। ଆଜି ନନ୍ଦୋତ୍ସବ ପରିପ୍ରେକ୍ଷୀରେ ହସ ଖୁସିରେ କାର୍ଯ୍ୟକ୍ରମ କରାଯିବା ସହିତ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା ପୂର୍ବକ ପଙ୍କ୍ତି ଭୋଜନରେ ଭାଗ ନେଇଥିଲେ। ଏହି ଅବସରରେ ଭଜନ ସମାରୋହ, ଛୋଟ ଛୋଟ ପିଲାମାନଙ୍କୁ କୃଷ୍ଣ ବେଶରେ ସଜ୍ଜିତ କରାଯାଇ ଗାଁରେ ପରିଭ୍ରମଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଅଶୋକ ସ୍ୱାଇଁ, ଅନିଲ ସ୍ୱାଇଁ, ମନୋରଞ୍ଜନ ସ୍ୱାଇଁ, ପ୍ରମୋଦ ସାମଲ, ଅଭିମନ୍ୟୁ ବଳ, ରମାକାନ୍ତ ସାମଲ, ଶିବପ୍ରସାଦ ବଳ ପ୍ରମୁଖ ସହଯୋଗ କରିଥିଲେ। ଏହି ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଉପେନ୍ଦ୍ରନାଥ ସ୍ୱାଇଁ, ଫଣୀନ୍ଦ୍ର ପଣ୍ଡା, କବି ଅଜୟ ବଳ, ସନାତନ ଜେନା, ଅମରେନ୍ଦ୍ର ସିଂ, ଏକାଦଶୀ ସେଠୀ ପ୍ରମୁଖ ଯୋଗଦେଇ ପ୍ରଭୁ କୃଷ୍ଣଙ୍କ ଆଶୀର୍ବାଦ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।